ଗୋଟେ ଭିଡ଼ିଓ ଆମେ ଦେଖିଲୁ ବିଜେପି ଅଫିସ ଆଗରେ ଯେ କିଛି ଲୋକ ଆପଣଙ୍କ ଗ୍ୟାଦରିଂ ହେଇଯାଇଥିଲେ ଆଉ ଆପଣ ସେତେବେଳେ ଚିତ୍କାର କରିକି କହୁଥିଲେ ଯେ ମୁଁ ପ୍ରଶାନ୍ତ ଜଗଦେବଙ୍କୁ ସମର୍ଥନ କରୁଛି। ଆକ୍ଚୁଆଲି ଭିଡ଼ିଓ କ'ଣ ଥିଲା, ଆପଣଙ୍କର ଏଇ କଥା କ'ଣ ପାଇଁ ଆସିଥିଲା?
ଦେଖନ୍ତୁ, ଏମିତି ବେଳେବେଳେ ଭାରତୀୟ ଜନତା ପାର୍ଟି ହେଉଛି ଗୁଣ୍ଡାମାନଙ୍କର ପାର୍ଟି। ଆପଣ ନିଶ୍ଚୟ ଦେଖୁଥିବେ କେମିତି ଗୁଣ୍ଡାଗର୍ଦି କରୁଛନ୍ତି। ଗୋଟେ ମାନେ ମହିଳାଟେ, ମୁଁ ଗୋଟେ ସାଧାରଣ OBC ମହିଳା, ମୁଁ ଚୁପଚାପ ଠିଆ ହେଇଛି, ମୋତେ ଘେରିବାର କୌଣସି ଆବଶ୍ୟକତା ନଥିଲା। ମୁଁ କହିଛି ଯେ ଏମାନେ ସବୁ ଡରେଇବା, ଧମକେଇବା, ଗୁଣ୍ଡାଗର୍ଦି କରିବା, ମାଫିଆଗିରି କରିବା, ଇଏ ତାଙ୍କ ବ୍ଲଡ଼ରେ ରହିଛି। ତାଙ୍କ ପାଇଁ ମହିଳା ଆଉ ପୁରୁଷ ଗୋଟେ କ'ଣ? ସେମାନଙ୍କର ଅସ୍ଥି ମଜ୍ଜା ରକ୍ତରେ ଏଇ ଗୁଣଟି ଭରି ରହିଛି। ସିଏ ବାହାରିକି ଆସିଲା ହାରି, କିନ୍ତୁ ମୁଁ ଚୁପଚାପ ସହିଲି, କାହିଁକିନା ମୋ ରକ୍ତରେ କଂଗ୍ରେସ ରକ୍ତ ଅଛି। That is the difference.
କହିଛନ୍ତି 9ରୁ 90, ଏ ଯାତ୍ରା କେତେ ସଫଳ ହେବ ଲାଗୁଛି?
ଆପଣଙ୍କ ଭିତରେ କିଛି ସନ୍ଦେହ ଅଛି? ଓଡ଼ିଶାବାସୀ ମନ ବଳେଇଛନ୍ତି। ମୁଁ ବି ଦୃଢ଼ତାର ସହିତ କହୁଛି, ଆମେ 9ରୁ 90 ହେବୁ। ମୋ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଁ ଭାବୁଛି ଆପଣଙ୍କ ମନରେ ମଧ୍ୟ କୌଣସି ଦ୍ୱନ୍ଦ୍ୱ ନ ରହିବା ଉଚିତ। ଆଗକୁ ବଢ଼ିବା।
ମ୍ୟାଡ଼ାମ୍, ଯେତେବେଳେ ଆପଣ ବିଜେପି ଛାଡ଼ି ପୁଣି କଂଗ୍ରେସ ଆସିବା କଥା ଭାବିଥିଲେ, ନିହାତି ଭାବିଥିବେ, ସମୟ ନେଇଥିବେ, ବିଜେଡ଼ିକୁ ଇଚ୍ଛା ହେଇନଥିଲା ନା ବିଜେଡ଼ିରୁ କିଛି ସୁଯୋଗ ଆପଣଙ୍କ ପାଇଁ ଆସିନଥିଲା?
ଯଦି ଓଡ଼ିଶାର ସ୍ୱର ହେବି, ଯଦି ଯୁବକଙ୍କ ସ୍ୱର ହେବି, ମହିଳାଙ୍କ ସ୍ୱର ହେବି, କୃଷକଙ୍କ ସ୍ୱର ହେବି, ଶ୍ରମିକଙ୍କ ସ୍ୱର ହେବି, ବଞ୍ଚିତଙ୍କ ସ୍ୱର ହେବି, ତାହେଲେ ବିଜୁ ଜନତା ତ ସେମାନଙ୍କୁ ଟର୍ଚର କରୁଛି। ପୁଣି ମୁଁ ସେଇ ଟର୍ଚରରେ ସାମିଲ କେମିତି ହେବି? ମୁଁ କହିଥିଲି ଟିକେ ପୂର୍ବରୁ, କିଏ ସ୍ୱର ହେବ, ମୁଁ ବି ସେଇ ଭିତରେ ରହିଯିବି। ଲୋକ କ'ଣ କହିବେ? ପ୍ରଥମେ ଜଣେ ବ୍ୟକ୍ତି ଲୋକଙ୍କର ହେବା ଉଚିତ। ଆପଣ ଟଙ୍କାର ହୁଅନ୍ତୁନି, ଠିକ ଅଛି? ତେଣୁକରି ଗୋଟିଏ ଦଳ ଏଠି ମୁଦ୍ଦାକୁ ମୁର୍ଦାର କରିକି ରଖିଛି ବୋଲି ମୁଁ କାଲି କହିଥିଲି, ଆଜି ବି କହୁଛି। ଇଏ ମୁଦ୍ଦାକୁ ମୁର୍ଦାର କରୁଛନ୍ତି, ଆଉ ସେ ମୁର୍ଦାରରେ କ'ଣ ମୁଁ ଫୁଲ ପକାଇବାକୁ ଯିବି? ମୁଦ୍ଦାକୁ ଜୀବିତ ରଖିବି। ଇଏ ଓଡ଼ିଶାର ଅସ୍ମିତାର କଥା, ଓଡ଼ିଆଙ୍କ ସ୍ୱାର୍ଥର କଥା।
ବିଜେଡି ବିଜେପି ଗୋଟେ ବୋଲି ଚର୍ଚ୍ଚା ହେଉଛି ମ୍ୟାଡ଼ାମ୍।
ସନ୍ଦେହ ଆପଣଙ୍କ ମନରେ ସନ୍ଦେହ ହେଉଛି? ଆପଣଙ୍କୁ କ'ଣ ଲାଗୁଛି? ଆପଣ ଉତ୍ତର ଦେଇକି ମୋତେ ଯଦି ପ୍ରଶ୍ନ ପଚାରିବେ, ମୁଁ କ'ଣ କହିବି? ଆପଣ ତ ଅଲରେଡ଼ି ଆପଣ ଉତ୍ତର ଦେଇ ସାରିଲେଣି ଯେ ବିଜେପି ବିଜେଡ଼ି ଭିତରେ ସମ୍ପର୍କ ଅଛି କି, ତାମାନେ ଅଛି ବୋଲି ଭାବୁଛନ୍ତି ବୋଲି ପ୍ରଶ୍ନ କଲେ।
ଚର୍ଚ୍ଚାଟି କେତେ ଦୂର ସତ ବୋଲି ଆପଣଙ୍କୁ ଲାଗୁଛି?
ଯଦି ସତ ହେଇନଥାନ୍ତା, ତାହେଲେ ଏ ପ୍ରଶ୍ନ ଆପଣ ପଚାରି ନଥାନ୍ତେ। ସତ ବୋଲି ପଚାରୁଛନ୍ତି।
ମ୍ୟାଡ଼ାମ୍, ଯେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, 2024 ନାରୀ ବା ମହିଳାମାନଙ୍କର ଭୂମିକା କ'ଣ ରହିବା ଦରକାର?
ମହିଳାମାନେ ଆଗକୁ ଆସନ୍ତୁ, ନିଜ ଅଧିକାର ପାଇଁ ନିଜେ ଫାଇଟ୍ କରନ୍ତୁ, ଗୋଟେ ସୁସ୍ଥ, ସମୃଦ୍ଧ ଏବଂ ସୁରକ୍ଷିତ ବଳୟ ତିଆରି କରନ୍ତୁ, ଯାହା ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁଯୋଗ ଆଉ ପ୍ରେରଣା ଦେବ। ପ୍ରତ୍ୟେକଟି ମହିଳା ଜଣେ ଜଣେ ଇନ୍ଦିରା, ଆଉ ସେ ଇନ୍ଦିରାଙ୍କୁ ସେମାନେ ନିଜ ଭିତରେ ନିଜକୁ ଆବିଷ୍କାର କରିବାର ଆବଶ୍ୟକତା ରହିଛି। Thank you.